ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଆମର ଯେଉଁ 2019 ଏବଂ 2020ରେ ଯେଉଁ ବିଧାନସଭା ଚାଲିଛି, ଓଡ଼ିଶାର ବିଧାନସଭାରେ ଯେଉଁ ଗୃହ କମିଟି, ବିଧାନସଭାର ଗୃହ କମିଟି ଯେଉଁ ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଆପଣମାନେ ଯେଉଁ ମଦ ଦୋକାନ ମାନଙ୍କୁ, ମଦ ଦୋକାନୀମାନଙ୍କୁ ବା ମଦ ବେପାରୀମାନଙ୍କୁ ପୁରସ୍କାର ଦିଅନ୍ତୁ। ଏହାର ସିଧାସଳଖ ଅର୍ଥ ହେଉଛି, ଇଂରେଜମାନେ ଯେତେବେଳେ ଆମ ଭାରତକୁ ବିଗାଡ଼ିବା ପାଇଁ ଆମ ଦେଶରେ ପ୍ରଥମେ ମାଗଣାରେ ମଦ ବଣ୍ଟନ କରିଥିଲେ ଏବଂ ଏହାକୁ ପ୍ରଚାରିତ କରିଥିଲେ। ଅର୍ଥ ଜଣେ ଲୋକ ମଦ ପିଉଥିଲା, ସେ ଜାଣିଲା ମାଗଣା ପିଉଥିଲା, ତ ସେ 5 ଜଣ କରୁଥିଲା, ସିଏ ପୁଣି 5 ଜଣ କରୁଥିଲା, ଏମିତି 5 ଜଣ 5 ଜଣ 5 ଦିନେ ଭାରତରେ ଏବେ ବିଭିନ୍ନ ସ୍ଥାନରେ ମଦ ଦୋକାନ ମାନ ଖୋଲାଇ ମଦ ବିକ୍ରୟ ହେଉଛି ଏବଂ ଇଂରେଜମାନେ ତାଙ୍କ କୂଟନୀତିରେ ଆଜି ସଫଳ ହେଇଛନ୍ତି। ତ ଦୁଃଖର ବିଷୟ ଏହା ହେଉଛି, ଆଜି ଯଦି ମଦ ଦୋକାନୀମାନଙ୍କୁ ପୁରସ୍କାର କରାଯିବ, ତ ଏହାର ଅର୍ଥ ହେଉଛି କ'ଣ ନା ବିଷାକ୍ତ ଦ୍ରବ୍ୟ ବିକା ହେଉଛି, ଲୋକମାନେ ମଦ ସେବନ କରୁଛନ୍ତି ଏବଂ ରାଜ୍ୟର ରାଜସ୍ୱ ବଢ଼ୁଛି। ତେଣୁକରି ଟଙ୍କା ରୋଜଗାର କରିବା ପାଇଁ ସରକାର ଆଜି ଏତେ ନିଚକୁ ଖସେଇଛନ୍ତି, ଏତେ ଲଜ୍ଜାକର ସ୍ଥିତି ଆସିଯାଇଛି ଯେ ମଦ ଦୋକାନମାନଙ୍କୁ ପୁରସ୍କାର କରାଯିବ ଟଙ୍କା ରୋଜଗାର ପାଇଁ। ବର୍ତ୍ତମାନ 2019 ଏବଂ 2020ରେ ମଦରୁ ରାଜସ୍ୱ ଆଦାୟ ହେଉଛି 4600 କୋଟି ଟଙ୍କା। ତ ଏଠାରେ ବିଷୟ ଯେଉଁ 4600 କୋଟି ଟଙ୍କା ଆସୁଛି କେବଳ ମଦରୁ, ଅର୍ଥ ବିଷାକ୍ତ ଦ୍ରବ୍ୟ ବିକା ହେଇକି ଆସୁଛି। ତ ଏହାର କେତେ ରେଜଲ୍ଟ ମିଳୁଛି ବା ଏହାର କେତେ ଫଳ ମିଳୁଛି ଆପଣ ଦେଖନ୍ତୁ। ତ ସରକାର ତାପରେ ପୁଣି ଗୋଟେ ନୂଆ ଯୋଜନା କରିବେ। ଯେତେବେଳେ ଦୋକାନୀମାନଙ୍କୁ ପୁରସ୍କାର କରାହେବ ମଦ ବେପାର, ତାପରେ ନୂଆ ଯୋଜନା ଆସିବ, କେଉଁମାନେ ମଦ ପିଉଛନ୍ତି, ମଦ ପିଇକି ତାଙ୍କ ସ୍ତ୍ରୀ ପିଲାକୁ ବାଡ଼ଉଛନ୍ତି, ତାଙ୍କ ପାଇଁ ନୂଆ ଯୋଜନା ଆସିବ, ମଦ ପିଉଥିବା ଲୋକମାନଙ୍କୁ ଚିହ୍ନଟ କରାଯିବ। ଆଜିର ଦିନରେ ମୁଁ ଆଜି ବି କହୁଛି, ବର୍ତ୍ତମାନ ବହୁତ ଲୋକ ହୁଏତ ଚାଷ କରନ୍ତୁ ବା ମିସ୍ତ୍ରୀ କାମ କରନ୍ତୁ ବା କାଠ କାମ କରନ୍ତୁ, ଗଛ ହାଣନ୍ତୁ, ଯାହା ବି କାମ କରନ୍ତୁ, କେବଳ ସେମାନେ ମଦ ପିଇବା ପାଇଁ ହିଁ କାମ କରୁଛନ୍ତି। ତ ମୋର ଏଠାରେ ନିବେଦନ, ଯେଉଁ ନାଗରିକମାନେ ଦେଶର ରାଜ୍ୟର ସରକାରମାନଙ୍କୁ ନିର୍ବାଚିତ କରୁଛନ୍ତି ଏବଂ ଯେଉଁ ଭୋଟ ଦାନ କରୁଛନ୍ତି, ସେ ଭୋଟ ଦାନର କ'ଣ ଆଜି କିଛି ଫଳ ନାହିଁ? ଭୋଟରେ ତ ନିର୍ବାଚନରେ କେବଳ ମଦ ବଣ୍ଟା ଯାଉଛି, ଟଙ୍କା ବଣ୍ଟା ଯାଇକି ଭୋଟ କିଣାଯାଉଛି ଏବଂ ସେ ତ ଚୋରା କାରବାରରେ ମଦ ଦେଇକି ଭୋଟ ପାଉଛନ୍ତି ଏବଂ ଏଠି ଖୋଲା ଆମ୍ ବ୍ୟବହାର କରାଗଲା। ବର୍ତ୍ତମାନ ପାଇଁ ସରକାରଙ୍କୁ କମିଟି ଜଣେଇ ଦେଉଛି ଯେ, ଗୃହ କମିଟି ଜଣେଇ ଦେଉଛି, ବିଧାନସଭାର ଗୃହ କମିଟି, ଯେ ମଦ ଦୋକାନୀମାନଙ୍କୁ ଆପଣ ପୁରସ୍କାର କରନ୍ତୁ। ଏହାଦ୍ୱାରା ପୁଣି ମଦ ଅଧିକ ସେମାନେ ବିକ୍ରି କରିବେ ଏବଂ ତାଙ୍କ ଟାର୍ଗେଟ୍ ପୂରଣ କରିବେ ଏବଂ ପୁଣି ରାଜସ୍ୱ ବଢ଼ିବ। ରାଜସ୍ୱ ବଢ଼ିବା ଦ୍ୱାରା କ'ଣ ହେବ ନା ରୋଗ ବଢ଼ିବ, ରୋଗ ବଢ଼ିଲେ ମଦ ପଇସା ଖର୍ଚ୍ଚ ହେବ। ଅର୍ଥ ଏଥିରେ ସିଧା ଅର୍ଥ ହେଉଛି ଗୋଦରା କୋଡ଼ିବ ଯେତିକି ମାଡ଼ିବ ଯେମିତି, ଗୋଟେ ଗୋଦରା ଗୋଡ଼, ଯେମିତି ଗୋଟେ ବିଲର ମାଟିକି ଯେଉଁ ଫସଲ କୋଡ଼ିଥାଏ ଯେତିକି, ଗୋଡ଼ରେ ପୁଣି ମାଡ଼ିଥାଏ, ଅର୍ଥ ସେ କୋଡ଼ିବା ନ କୋଡ଼ିବା ସହିତ ସମାନ ବା ସେଇଭଳିଆ ମଦରୁ ଯେତେ ରାଜସ୍ୱ ଆସିବ ସେ ନ ଆସିଲା ଭଳି। ଅର୍ଥାତ୍ ଦେଖନ୍ତୁ, ରାସ୍ତାରେ ମଦ ପିଇବା ଯୋଗୁଁ ବହୁତ ଦୁର୍ଘଟଣା ହେଉଛି, ହଣା କଟା ହେଉଛନ୍ତି, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛି, ଗୋଟେ ସ୍ୱାମୀ ମଦ ପିଇକି ଆସୁଛି, ତା ସ୍ତ୍ରୀକି ପିଟୁଛି, ପିଲାମାନଙ୍କୁ ବାଡ଼ଉଛି, ପାଠପଢ଼ାରେ କୌଣସି ଖର୍ଚ୍ଚ ଟଙ୍କାଟିଏ ଦେଉନାହିଁ, ଏମିତି ଦେଶ ବିଗୁଡ଼ୁଛି। ତ ଏଠାରେ ମୋତେ ଲଜ୍ଜା ଲାଗୁଛି କହିବାକୁ, ମୋ ମାଟି ମା, ମୋ ଭାରତ ମାଟି, ମୋ ଓଡ଼ିଶା ମାଟି, ଉତ୍କଳ ମାଟି, ଯେଉଁ ଉତ୍କଳକୁ ଦିନେ ଗୋପବନ୍ଧୁ ଭଳି ମହାନ ପୁରୁଷ, ନିଜ ଉତ୍କଳର ପଞ୍ଚସଖା, ସେମାନେ ଆମ ମାତୃଭାଷାକୁ ବଞ୍ଚେଇ ରଖିବା ପାଇଁ ବହୁତ ଚେଷ୍ଟା କରିଥିଲେ। ସେଠି ଆଜି ମଦ ପାଇଁ ତାଙ୍କ ବିଧାନସଭାରେ ପ୍ରାଇଜ୍ ଘୋଷଣା କରାହେଇଛି ପୁରସ୍କାର ଦେବା ପାଇଁ ମଦ ଦୋକାନୀମାନଙ୍କୁ। ଏଠାରୁ ନୀଚ ସ୍ତର ଆଉ ନାହିଁ କିଛି।
ଯେଉଁ ମଦ ଯୋଗୁଁ ଧନ ଜୀବନ ନଷ୍ଟ ହେଉଛି। ତାପରେ ଏମିତିକା ବହୁତ ହେଉଛି। ତାପରେ ମଦ ପିଇବା ଦ୍ୱାରା କ'ଣ କ୍ଷତି ହେଉଛି? ମଦ ପିଇ ସାରିଲା ପରେ ଯେଉଁ ବୋତଲ ଗୁଡ଼ାକ ଚାରିଆଡ଼େ ପଡ଼ୁଛି, ଭାଙ୍ଗି ଭୁଙ୍ଗି ଯାଉଛି ଏବଂ ଚାଷୀ ଭାଇମାନଙ୍କ, ବାଟୋଇମାନଙ୍କ ଗୋଡ଼ରେ ପଶୁଛି। ସେଥିପାଇଁ ବହୁତ ଦୁର୍ଘଟଣା ଘଟୁଛି। ମଦ ପାଇଁ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ମଦ ପାଇଁ ଚାଷୀଟି ତା'ର କ୍ଷେତ ଜମି ବି ଆଜି ମଦ ବୋତଲରେ ପୂର୍ଣ୍ଣ ହେଇଗଲାଣି। ଏହାର ମୋ ପୂର୍ବରୁ ଗୋଟେ ଆପଣ ଭିଡ଼ିଓ ଦେଖିପାରିବେ, ଯେଉଁଟା ମୁଁ ହିନ୍ଦୀରେ ବନେଇଛି। ତ ମଦ ବୋତଲ କେଉଁଠି କେଉଁଠି ପଡ଼ୁଛି? ବିଭିନ୍ନ ଜାଗାରେ ମଦ ବୋତଲ ପଡ଼ୁଛି। ତ ସରକାରଙ୍କର ଏଇଭଳିଆ ଯେଉଁ ଗୃହ କମିଟି ଯେଉଁ ଭଳିଆ ଦେଇଛନ୍ତି ଇଏ, ଆଜିର ଦିନରେ ଆପଣ ଦେଖିପାରିବେ, ଚାଷୀମାନେ ଓମ୍ଫେଡ଼ ତାଙ୍କଠୁ କ୍ଷୀର ନେଉନି ବୋଲି ସେମାନେ କ୍ଷୀର ରାସ୍ତାରେ ଢାଳୁଛନ୍ତି, କ୍ଷୀରରେ ଗାଧଉଛନ୍ତି। ତ ଦିନେ ଆମର କୌଣସି ବୁଦ୍ଧିଜୀବୀ ଦିନେ କହିଥିଲେ, ଖନା ବଚନରେ ବି ଲେଖା ଅଛି, ଦିନ ଏମିତି ଆସିବ, ଲୋକ ମଦ କ୍ଷତି କରୁଛି ଶରୀରର, କିନ୍ତୁ ଲୋକ ତା ପାଇଁ ଯିବେ, ବହୁତ ବାଟ ଯିବେ ମଦ କିଣିବା ପାଇଁ, ବହୁତ ବାଟ ଯିବେ। କିନ୍ତୁ କ୍ଷୀର ଆମ ଶରୀରର, କ୍ଷୀର ପିଇଲେ ଆମ ଶରୀରର ବହୁତ ଉପକାର ହୁଏ ଏବଂ ଶରୀରକୁ ବହୁତ ଶକ୍ତି ମିଳେ, ପୋଷକ ତତ୍ତ୍ୱ ମିଳେ। ଏବଂ କ୍ଷୀର ହେଉଛି, ଗାଈ କ୍ଷୀର ହେଉଛି ଆମ ଶରୀରର ବହୁତ ଉପକାରୀ ଜିନିଷ। କିନ୍ତୁ ତାକୁ ଆମ ଦୁଆରକୁ ଦେବା ପାଇଁ ବିକ୍ରେତା ଆସୁଛି, ଅର୍ଥ ଯେଉଁ ବେହେରା ଯାହାକୁ କୁହନ୍ତି, ସେ ଆମ ଦୁଆରକୁ କ୍ଷୀର ବିକିବା ପାଇଁ ଆସୁଛି। ତ ଖନା ବଚନରେ ଯାହା ଅଛି ଆଜି ସେଇଆ ହେଉଛି। ଦେଶ ଆମର ଏତେ ତଳକୁ ଖସିଗଲା ଏବଂ ଇଂରେଜମାନେ ତାଙ୍କ କର୍ମରେ ଆଜି ସଫଳ ରହିଲେ। ଭାରତ ମାତା ଆଜି କାନ୍ଦୁଛି, ଓଡ଼ିଶା ମାଟି ଆଜି କାନ୍ଦୁଛି। ଯେଉଁଠି ଓଡ଼ିଶାରେ ପୁରୀ ଜିଲ୍ଲା ସ୍ଥିତ ଜଗନ୍ନାଥ, ଦେଶର ସମ୍ପୂର୍ଣ୍ଣ ସ୍ୱଦେଶୀ ଜଗନ୍ନାଥ ଠାକୁର, ଯାହାଙ୍କ ପାଖରେ ଆଜି ଦେଶ ଭିତରୁ ବିଭିନ୍ନ ଦ୍ରବ୍ୟ ଭୋଗରେ ଲାଗୁଛି, ସେବାରେ ଲାଗୁଛି, ତାଙ୍କ ପାଖରେ କୌଣସି ବିଦେଶୀ ଜିନିଷ ଭୋଗ ଲାଗୁନାହିଁ। ସେ ଆୟୋଡ଼ିନ୍ ଲୁଣ ହେଉ, ରିଫାଇନ୍ ତେଲ ହେଉ, ଯେକୌଣସି ଜିନିଷ ହେଉ, ତାଙ୍କ ପାଖରେ କୌଣସି ଜିନିଷ ଭୋଗ ଲାଗୁନି। ବିଲାତି ବାଇଗଣ ଠାରୁ ଆରମ୍ଭ କରି ବିଲାତି କୌଣସି ଜିନିଷ ତାଙ୍କ ପାଖରେ ଭୋଗ ଲାଗୁନି, ଅର୍ଥ ଟମାଟୋ। ତ ଆମେ ତାଙ୍କଠାରୁ ଏଇଟା ଶିଖିପାରୁନେ କେମିତି ଖର୍ଚ୍ଚ କାଟ କରାଯିବ, କେମିତି ଦେଶର ରାଜ୍ୟର ନାଗରିକଙ୍କୁ କେମିତିକା ମଦ ବିରୋଧୀ ଆନ୍ଦୋଳନ କରାଯିବ, ସେଇଟା ଆମ ସରକାରଙ୍କୁ ଦେଖାଉନି। କିନ୍ତୁ ଆମ ସରକାରଙ୍କୁ ଟାର୍ଗେଟ୍ ଦରକାର ହେଉଛି କେମିତି ମଦରୁ ଅଧିକ ରୋଜଗାର ହେବ, ଏଇଭଳିଆ ଆମ ସରକାରଙ୍କୁ ଦେଖାହେଉଛି। ତ ଯେଉଁ ରାଜ୍ୟର ହେଉ, ଯେଉଁ ଦେଶର ହେଉ, ଯେଉଁ ଘରର, ଯେଉଁ ପରିବାରର ହେଉ, ଯେଉଁଠି ମଦ ଅର୍ଥ ଏକ ବିଷାକ୍ତ ଦ୍ରବ୍ୟକୁ ବିକିକି ଦେଶର ନାଗରିକମାନଙ୍କୁ ନଷ୍ଟ କରିକି ଟଙ୍କା ରୋଜଗାର ହେଇକି ଆମ ରାଜସ୍ୱ ବଢ଼ିବାକୁ ସରକାର ଚିନ୍ତା କରୁଛନ୍ତି, ସେଠି ହାସ୍ୟାସ୍ପଦ ଏବଂ ଲଜ୍ଜାକର ସ୍ଥିତି କିଛି ହେବା ବଡ଼ ହେବା ବହୁତ ନିନ୍ଦନୀୟ ଘଟଣା। ଏବଂ ମୁଁ ଦେଶର ନାଗରିକ, କାରଣ ସରକାର ହେଉଛନ୍ତି ଜନସାଧାରଣମାନଙ୍କର ଏକ ବିଭାଗ, ଯେଉଁଠି ଜନସାଧାରଣମାନେ ଭୋଟ ଦ୍ୱାରା ତାଙ୍କୁ ଦେଖାରେଖା କରିବା ପାଇଁ ଏକ ଅଫିସର ନିଯୁକ୍ତ କରିଛନ୍ତି। ତ ସେଇ ଅଫିସର ଆଜି ଜନସାଧାରଣମାନଙ୍କ କଥା ନ ଶୁଣି ବହୁଳ ମଦର ବ୍ୟବହାରରେ ଦେଶବାସୀ ଆଜି ନଷ୍ଟ ହୋଇସାରିଲେଣି ଏବଂ ଆମର ଯୁବପିଢ଼ି, ଛୋଟ ଛୋଟ ପିଲା ବି ଆଜି ମଦ ପିଉଛନ୍ତି। ତ ସରକାର ୟା ପରେ ଗୋଟେ ନୂଆ ଯୋଜନା ଆଣିବେ। ଯେଉଁମାନେ ମଦ ପିଉଛନ୍ତି, ତାଙ୍କ ସ୍ତ୍ରୀ ପିଲାକୁ ବାଡ଼ଉଛନ୍ତି, ତାଙ୍କ ପିଲାଙ୍କୁ ପାଠ ପଢ଼ଉନାହାନ୍ତି ଏବଂ ଗାଡ଼ି ଆକ୍ସିଡେଣ୍ଟ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ପୋଲିସ ବାବୁମାନେ ଆମ ଦେଶର, ଆପଣ ଦେଖିଥିବେ ଓଟିଭିରେ ନ୍ୟୁଜ୍ ଫ୍ୟୁଜ୍ରେ ବି ଆପଣ ଦେଖିପାରିବେ, ପୋଲିସ ମାନେ କେମିତି ମଦ ପିଇକି ରାସ୍ତା ଉପରେ ତାଣ୍ଡବ କରୁଛନ୍ତି। ତ ମଦ ପିଇଲେ କ'ଣ କ'ଣ କ୍ଷତି ହେବ ବିଷୟରେ କହିପାରୁଛି ଏବଂ ସରକାରଙ୍କ ଲଜ୍ଜାନୀୟ ନିନ୍ଦନୀୟ ଘଟଣାକୁ ମୁଁ ବହୁତ ନିନ୍ଦା କରୁଛି। ତ ଯେଉଁ ଭାଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଶୁଣୁଛନ୍ତି, ସେ ଭାଇମାନେ ଭଉଣୀମାନେ ଆମ ଦେଶକୁ ବଞ୍ଚାଇବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏ ଭୋଟ ଏବଂ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ହୁଏତ ଆମ ଦେଶର ବହୁତ ଉନ୍ନତି ହେବ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।